ଛାଡ଼ି ଦିଅ, ମୁଁ ମରିଯିବାକୁ ଚାହେଁ। ଏଇ ମୁହୂର୍ତ୍ତରେ ମୁଁ ମରିଯିବାକୁ ଚାହେଁ ଭାଇ, ମରିଯିବାକୁ ଚାହେଁ ମୁଁ।
କଣ କହିଲୁ? ଆଲୋ, ତୁ ମରିବୁ? ଆଲୋ, କାହିଁକି ମରିବୁ? କଣ ପାଇଁ ମରିବୁ? ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ ଭାଇ, ମୋ ମୁଣ୍ଡ ଖରାପ ହେଇଯାଇଛି। ମୁଁ ପାଗେଳି ହେଇଯାଇଛି ଭାଇ, ମୁଁ ପାଗେଳି ହେଇଯାଇଛି। ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ମରିଯିବାଟା 100 ଗୁଣରେ ଭଲ।
ଆଲୋ ଏ ବସୁଧା, ଆଲୋ, ଆତ୍ମହତ୍ୟା କରିବା ମହାପାପ, ଏକଥା କଣ ତୁ ଜାଣିନୁ?
ଆଉ ଏ ଲୋକମାନେ ଯାହା ସବୁ କହୁଛନ୍ତି, ଏମାନେ କୋଉ ପୁଣ୍ୟ କଥା କହୁଛନ୍ତି କି ଭାଇ?
କଣ ହେଲା? ତୁ ଏଇ ଲୋକମାନଙ୍କ କଥା ଶୁଣି ମରିବାକୁ ଯାଉଥିଲୁ? ଠିକ ଅଛି, ଆଲୋ ଯା, ମରିବୁ ଯା। ହେଲେ ଲୋକମାନେ ଯଦି ତୋ ପାଇଁ ସବୁ କିଛି, ଆଉ ଆମେମାନେ କେହି ନୁହେଁ, ଆଉ ଠିଆ ହେଲୁ କାହିଁକି? ଆଲୋ ଯା, ମରିବୁ ଯା। କିନ୍ତୁ କହ, ଏ ଲୋକମାନେ କଣ କହୁଛନ୍ତି? ଆଲୋ, ତୁ ଚାହୁଁଛୁ କଣ?
ଏ ଭାଇ, ଏ ଲୋକମାନେ ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି ତମ ସହିତ ମୋର କୁଆଡେ ପାପ ସମ୍ପର୍କ ଅଛି।
ବସୁଧା! ଏ ବସୁଧା, ତୁ ଶେଷରେ କଥା କହିପାରିଲୁ?
ଭାଇ।
ଆଲୋ, କେମିତି, କେମିତି ଲୋ, କେମିତି? ଆଲୋ, ଏ ଗାଁ ଲୋକଙ୍କ କଥା ଶୁଣି ତୁ ମରିବାକୁ ଯାଉଛୁ? ଆଲୋ, ଦୀର୍ଘ 18 ବର୍ଷ ତଳେ ଏ ଲୋକମାନଙ୍କ କଥା ଶୁଣି ତୋ ମୋ ସମ୍ପର୍କକୁ ଅବିଶ୍ୱାସ କରି
ଭାଇ।
ହେଲେ ମୋତେ ଛାଡ଼ି ସେ ସବୁଦିନ ପାଇଁ ଚାଲିଗଲା। ଆଲୋ, ସେଇ ଭୁଲ ତୁ ଆଜି କରିବାକୁ ବସିଛୁ? ତୋ ବ୍ୟତୀତ ଏ ଦୁନିଆରେ ମୋର କିଏ ଅଛି ଲୋ, କିଏ ଅଛି? ଏ ବସୁଧା, ଆଲୋ, ତୋ ନା ପରା ବସୁଧା। ଏ ସଂସାରର ସବୁ ଦୁଃଖ କଷ୍ଟକୁ ତୁ ତୋ ହୃଦୟ ଭିତରେ ଚାପି ରଖି ତୁ ପରା ହସ ଖୁସି ବାଣ୍ଟୁ। ହେଲେ ଶେଷରେ ତୁ ଆଜି
ପାରିଲିନି ଭାଇ, ମୁଁ ପାରିଲିନି। ସମୟଟା ପୁରା ବଦଳି ଯାଇଛି। ସାଇ, ରାଧା ଏମାନେ ସମସ୍ତେ ବଡ଼ ହେଇଗଲେଣି। ସେମାନଙ୍କୁ ସାମ୍ନା କରିବାକୁ ମୋ ପାଖରେ ସାହସ ଶକ୍ତି ନାହିଁ ଭାଇ, ଏ ସାହସ ଶକ୍ତି ନାହିଁ। ଏ ଭାଇ, ଚାଲି ଯାଉଛ କୁଆଡ଼େ? ତମେ କଣ ମତେ କ୍ଷମା କରିବନି ଭାଇ? ଏ ଭାଇ, ତମେ କଣ ମତେ କ୍ଷମା କରିବନି? କାହିଁକି ତମେ ମତେ କ୍ଷମା କରିବ? କାହିଁକି ନା ମୁଁ ତମ ନିଜ ଭଉଣୀ ନୁହେଁ ନା, ମୁଁ ତ ହଉଛି ସାତ ପର, ସାତ ପର ମୁଁ।
ତୁ ପର, ତୁ ସାତ ପର। ଆଲୋ, କେମିତି, କେମିତି ମୁଁ ତୋ ଭାଇ ହେଇପାରିବି? ଆଲୋ, ଭାଇ କାହାକୁ କୁହାଯାଏ ଜାଣିଛୁ? ଆଲୋ, ଯାହା ଉପରେ ବିଶ୍ୱାସ ଥାଏ, ଯାହା ଉପରେ ଭରସା ଥାଏ।
ଭାଇ,
ହେଲେ ତୋର ମୋ ଉପରେ ବିଶ୍ୱାସ ଅଛି ନା ଭରସା ଅଛି? ହଉ ହଉ ଲୋ ବସୁଧା, ହଉ, ମୁଁ ମୋ ମନକୁ ବୁଝାଇ ଦେବି। ଯୋଉ ମା ମୋତେ ଜନ୍ମ ଦେଇଛି, ସେଇ ମା ତୋତେ ଜନ୍ମ ଦେଇନି।
ନାଇଁ ଭାଇ, ନାଇଁ ନାଇଁ, ଏ ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି। ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ହେଲେ ଭାଇ, ତମକୁ ମୋର ଆଣ ଭାଇ, ତମେ କୌଣସି ପରିସ୍ଥିତିରେ ବି ପିଲାମାନଙ୍କୁ ଏକଥା କହିବନି ଯେ ମୁଁ
ନାଇଁ ନାଇଁ ବସୁଧା, ନାଇଁ। ଆଜି ଭଳିଆ ରାକ୍ଷୀ ପୂର୍ଣ୍ଣିମାଟା ଆଲୋ କଳା ପୂର୍ଣ୍ଣିମାରେ ପରିଣତ ହେଇଯିବ ଲୋ, କଳା ପୂର୍ଣ୍ଣିମାରେ ପରିଣତ ହେଇଯିବ।
ଭାଇ।
ଏ ବସୁଧା, ଆଲୋ ଦେଖେ ଏଇ ରାକ୍ଷୀଟା। ଆଲୋ ମୁଁ ଏମିତି ବର୍ଷ ବର୍ଷ ଧରି ସାଇତି ରଖିଥାଏ କାଇଁ ତୁ ଜାଣିଛୁ? ଆଲୋ ରାଧା ଯେତେବେଳେ ସାଇ ହାତରେ ରାକ୍ଷୀ ପିନ୍ଧାଏ, ମୁଁ ସହିପାରେନି ଲୋ ବସୁଧା, ମୁଁ ସହିପାରେନି। ଆଉ ଏ ରାକ୍ଷୀ ପୂର୍ଣ୍ଣିମା ଆସିଲେ ମୋର ଏ ରାକ୍ଷୀ କଥାଟା ମନେ ପଡ଼ିଯାଏ ଲୋ ବସୁଧା, ମନେ ପଡ଼ିଯାଏ। ଆଉ ତୁ କଣ ଏ ରାକ୍ଷୀଟା ମୋ ହାତରେ ବାନ୍ଧି ପାରିବୁନି?
ହଁ ଭାଇ, ମୁଁ ତମ ହାତରେ ରାକ୍ଷୀ ନିଶ୍ଚୟ ବାନ୍ଧି ଦେବି, ଆଉ ବାନ୍ଧି ଦେଇ କହିବି, ଏମିତି ଭାଇ ଜଗତେ ନାହିଁ।
ବସୁଧା।
ଭାଇ।
ସୁଖରେ ସୁଖୀ ଆମେ, ତୋ ଦୁଃଖେ ଦୁଃଖୀ, ସବୁବେଳେ ଥିବୁ ଆମେ ତୋ ପାଖାପାଖି। ତୁ ମୋର ସୁନା ନାକି ଗେହ୍ଲା ଭଉଣୀ, ତୁ ଆମ।